ହ୍ୟାଲୋ ପିଲାମାନେ, welcome to Lopa Classes family. ପିଲାମାନେ, ଆଜିର ଆଲୋଚ୍ୟ ବିଷୟ ହେଉଛି ତୁମ ଦଶମ ଶ୍ରେଣୀ ଇତିହାସ ବହିରେ ଥିବା ପ୍ରଥମ ଅଧ୍ୟାୟର ତୃତୀୟ ପାଠ, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ଏହାର ପୂର୍ବ ବିଷୟର ନାମ ଥିଲା ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ପିଲାମାନେ, ଏଇ ଦୁଇଟା ଭିତରେ ତୁମେମାନେ ପାର୍ଥକ୍ୟ ଜାଣିପାରିଲ? ଅସହଯୋଗ ଆନ୍ଦୋଳନ ଏହାର ପୂର୍ବ ବିଷୟ ଥିଲା, କିନ୍ତୁ ଆଜି ଆମେ ପଢ଼ିବା ଆଇନ ଅମାନ୍ୟ ଆନ୍ଦୋଳନ। ତୁମମାନଙ୍କୁ ଏଇଥିପାଇଁ ଏହାର ପାର୍ଥକ୍ୟ ମୁଁ ଜଣାଉଛି ଯେ ତୁମର ପରୀକ୍ଷାରେ ଏମିତି ବି ପ୍ରଶ୍ନ ଆସିପାରେ ଯେ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ବିଷୟରେ ବର୍ଣ୍ଣନା କର, କିମ୍ବା ଭାରତରେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ବିଷୟରେ ବର୍ଣ୍ଣନା କର, କିମ୍ବା ଏହାର ଯେଉଁ ଚତୁର୍ଥ ପାଠ ଅଛି ସେଥିରେ ଅଛି ଭାରତ ଛାଡ଼ ଆନ୍ଦୋଳନ, କିମ୍ବା ଏମିତି ବି ପ୍ରଶ୍ନ ଆସିପାରେ ଯେ ଭାରତ ଛାଡ଼ ଆନ୍ଦୋଳନ ବିଷୟରେ କାର୍ଯ୍ୟକ୍ରମ ବିଷୟରେ ବର୍ଣ୍ଣନା କର। ତେଣୁକରି ତୁମେମାନେ ଯଦି ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ସ୍ଥାନରେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଲେଖିଦେବ, ତାହେଲେ ସେଇଠି ତୁମର 5 ମାର୍କ ଲସ୍ ହେଇଯିବ। ତେଣୁକରି ଧ୍ୟାନର ସହକାରେ ଯେତେବେଳେ ତୁମେମାନେ ପଢ଼ୁଛ, ଏଥିପ୍ରତି ଧ୍ୟାନ ଦେବ। ପିଲାମାନେ, ପ୍ରଥମେ ଆମେ ବର୍ଣ୍ଣନା କରିବା ଆଇନ ଅମାନ୍ୟ ଆନ୍ଦୋଳନର ପୃଷ୍ଠଭୂମି ବିଷୟରେ। ଅସହଯୋଗ ଆନ୍ଦୋଳନ ସ୍ଥଗିତ ରହିବା ପରେ ଯଦିଓ ଭାରତର ସ୍ୱାଧୀନତା ସଂଗ୍ରାମରେ କିଛିଟା ସ୍ଥାଣୁତା ଆସିଯାଇଥିଲା, ତାହା ଦୀର୍ଘସ୍ଥାୟୀ ନଥିଲା। ଅସହଯୋଗ ଆନ୍ଦୋଳନ ପରେ ଗାନ୍ଧିଜୀ ନିଜକୁ ରଚନାତ୍ମକ କାର୍ଯ୍ୟକ୍ରମରେ ନିୟୋଜିତ କରିଥିଲେ। ପିଲାମାନେ, ତୁମମାନଙ୍କର ହୁଏତ ମନେଥିବ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରହିବାର କାରଣ ନା 1922 ମସିହା ଫେବୃଆରୀ ମାସ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳସ୍ଥିତ ଚୌରି ଚୌରା ନାମକ ସ୍ଥାନରେ ଆମ ଭାରତର ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇଦେଲେ। ଏହା ଫଳରେ 22 ଜଣ ପୋଲିସ ଜୀବନ୍ତ ଦଗ୍ଧ ହୋଇଗଲେ, ପ୍ରାଣ ହରାଇଲେ। ତେଣୁ ଗାନ୍ଧୀ ଏହି ଘଟଣାରେ ବହୁ ପରିମାଣରେ ବ୍ୟଥିତ ହୋଇଥିଲେ ଏବଂ ସେ କାହା ସହିତ ପରାମର୍ଶ ନକରି ଅସହଯୋଗ ଆନ୍ଦୋଳନ ସ୍ଥଗିତ କରିବା ପାଇଁ ଘୋଷଣା କଲେ। ଅସହଯୋଗ ଆନ୍ଦୋଳନ ପରେ ଗାନ୍ଧିଜୀ ନିଜକୁ ରଚନାତ୍ମକ କାର୍ଯ୍ୟକ୍ରମରେ ନିୟୋଜିତ କରିଥିଲେ ଏବଂ ଏ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନର ପୃଷ୍ଠଭୂମିରେ ବର୍ଣ୍ଣନା ହେଇଛି ସାଇମନ୍ କମିଶନ ଗଠନ। ତ ଏଇ ଯେଉଁ ସାଇମନ୍ କମିଶନ ଗଠନ ପାଇଁ ମଧ୍ୟ ଆମ ଭାରତୀୟମାନେ ବହୁତ ପରିମାଣରେ କ୍ଷୁବ୍ଧ ହେଇଥିଲେ ଏବଂ ଯେଉଁଥିପାଇଁ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପିଲାମାନେ, ବର୍ତ୍ତମାନ ଆମେ ବର୍ଣ୍ଣନା କରିବା ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭ କେବେ ଓ କିପରି ହୋଇଥିଲା। ତ 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। କେବେ? 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ଉକ୍ତ ଦିନ ସେ ସାବରମତୀ ଆଶ୍ରମଠାରୁ ବାହାରି 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କଲେ। ଏହି ଯାତ୍ରା ପଥର ବିଭିନ୍ନ ସ୍ଥାନରେ ପୁରୁଷ ମହିଳା ନିର୍ବିଶେଷରେ ଅନେକ ନେତା ଓ ସାଧାରଣ ଜନତା ଗାନ୍ଧିଜୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରା ଐତିହାସିକ ଦାଣ୍ଡି ଯାତ୍ରା ଭାବରେ ପ୍ରସିଦ୍ଧ ଅଟେ। ଏହାଦ୍ୱାରା ସରକାରଙ୍କ ଦ୍ୱାରା ପ୍ରଚଳିତ ଲବଣ ଆଇନ ଭଙ୍ଗ ହେଲା ଏବଂ ସମଗ୍ର ଦେଶବାସୀଙ୍କୁ ଆଇନ ଅମାନ୍ୟ ଆନ୍ଦୋଳନର ସଂକେତ ପ୍ରଦାନ କଲା। ବର୍ତ୍ତମାନ ଆମେ ଆଲୋଚନା କରିବା ଆନ୍ଦୋଳନର କାର୍ଯ୍ୟକ୍ରମ ବିଷୟରେ। 1930 ମସିହା ଏପ୍ରିଲ ମାସ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଗଲା। ସେଥିରେ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ଅନ୍ତର୍ଭୁକ୍ତ ଥିଲା। ସେ ବିଷୟରେ ଏବେ ଆମେ ବର୍ଣ୍ଣନା କରିବା ନା। ପ୍ରଥମଟି କ'ଣ? ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ। ଏଇଟା ଆମେ କେଉଁ ବିଷୟରେ ବର୍ଣ୍ଣନା କରୁଛନ୍ତି ନା ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ। ତ ସେ କାର୍ଯ୍ୟକ୍ରମ ଗୁଡ଼ିକ କ'ଣ କ'ଣ ଥିଲା ନା ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ। ଦ୍ୱିତୀୟରେ କ'ଣ? ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ ଓ ବିଦେଶୀ ଲୁଗା ବ୍ୟବସାୟୀଙ୍କ ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ। ତୃତୀୟରେ, ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ। ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ କେଉଁଥିରେ ସୂତା କାଟିବେ? ଚରଖାରେ ସୂତା କାଟିବେ। ଚତୁର୍ଥରେ, ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଯିବ। ବିଦେଶୀ ଲୁଗାକୁ କ'ଣ କରାଯିବ? ପୁରାପୁରି ଭାବରେ ବର୍ଜନ କରାଯିବ। ପଞ୍ଚମରେ, ଅସ୍ପୃଶ୍ୟତା ବର୍ଜନ କରାଯିବ, ଯେଉଁ ଛୁଆଁ ଅଛୁଆଁ ଭେଦଭାବ। ଷଷ୍ଠରେ କ'ଣ ଥିଲା ନା ଛାତ୍ରମାନେ ସରକାରୀ ସ୍କୁଲ ଓ କଲେଜ ପରିତ୍ୟାଗ କରିବେ।
ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେବେ ଓ ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିବେ। ସପ୍ତମରେ କ'ଣ ଥିଲା ନା ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ, ମାନେ ପୂର୍ଣ୍ଣ ଭାବରେ ଆମ ଭାରତକୁ ସ୍ୱାଧୀନତା ଦେବା ପାଇଁ, ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଓ ଅହିଂସାତ୍ମକ ପନ୍ଥାରେ ସମ୍ପାଦିତ ହେବ। କାହିଁକିନା ଏହା ପୂର୍ବରୁ ଯେଉଁ ଅସହଯୋଗ ଆନ୍ଦୋଳନ ହେଇଥିଲା, ଆମେ ଯେଉଁ ବର୍ଣ୍ଣନା କରିଥିଲେ ଏହା ବିଷୟରେ, ଯେଉଁ ଫେବୃଆରୀ ମାସ 5 ତାରିଖରେ ପୋଲିସ ଷ୍ଟେସନରେ ନିଆଁ ଲଗାଯାଇଥିଲା, ତ ସେଥିପାଇଁ ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମରେ ଏହା ମଧ୍ୟ ଅନ୍ତର୍ଭୁକ୍ତ ଥିଲା ଯେ ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଓ ଅହିଂସାତ୍ମକ ପନ୍ଥାରେ ସମ୍ପାଦିତ ହେବ। ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଲବଣ ସତ୍ୟାଗ୍ରହ ବ୍ୟାପିବାରେ ଲାଗିଲା। ଆନ୍ଦୋଳନ ଦମନ ପାଇଁ ସରକାରଙ୍କର ଉଦ୍ୟମ ବିଷୟରେ ବର୍ଣ୍ଣନା କରିବା। ମାନେ ଏହି ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଥିଲା, ଏହି ଆନ୍ଦୋଳନକୁ ଦମନ ପାଇଁ ସରକାର କି କି ଉଦ୍ୟମ କଲେ ସେ ବିଷୟରେ ଆମେ ବର୍ଣ୍ଣନା କରିବା। ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର କଠୋର ପଦକ୍ଷେପମାନ ଗ୍ରହଣ କରିଥିଲେ। କାହିଁକିନା ସେମାନେ ଚାହୁଁଥିଲେ କ'ଣ, ଆମ ଦେଶକୁ ସେମାନେ ସବୁବେଳେ ପାଇଁ ଶାସନ କରିବେ। ନିରୀହ ଜନତା ଉପରେ ଗୁଳି ବର୍ଷଣ ଓ ଲାଠି ଚାଳନା କରାଯାଇଥିଲା। ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ନେହେରୁ ପ୍ରଭୃତି ନେତାମାନଙ୍କ ସମେତ ବହୁ ସଂଖ୍ୟକ ସତ୍ୟାଗ୍ରହୀଙ୍କୁ ମଧ୍ୟ ଗିରଫ କରାଗଲା। ସମ୍ବାଦପତ୍ର ଉପରେ କଟକଣା ଜାରି କରାଗଲା। ଏହିଭଳି ଭାବରେ ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର ଉଦ୍ୟମ କରିଥିଲେ। ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ଏହାର ଫଳାଫଳ କ'ଣ ଥିଲା। ତ ପ୍ରଥମେ ଆମେ ବର୍ଣ୍ଣନା କରିବା ପ୍ରଥମ ଗୋଲଟେବୁଲ ବୈଠକ ବିଷୟରେ। ପିଲାମାନେ, ମନ ଦେଇକି ଶୁଣିବ, କାହିଁକିନା ପରୀକ୍ଷାରେ ଏମିତି ସବୁ କୋଶ୍ଚିନ୍ ଆସିପାରେ ଯେ ପ୍ରଥମ ଗୋଲଟେବୁଲ ବୈଠକ ବିଷୟରେ ବର୍ଣ୍ଣନା କର କିମ୍ବା ଦ୍ୱିତୀୟ ଗୋଲଟେବୁଲ ବୈଠକ ବିଷୟରେ ବର୍ଣ୍ଣନା କର। ତେଣୁକରି ତୁମେ ଧ୍ୟାନର ସହକାରେ ଏହାକୁ ଶୁଣ। ଶକ୍ତି ପ୍ରୟୋଗ ଦ୍ୱାରା ଆନ୍ଦୋଳନ ଦମନ କରିବା ଅସମ୍ଭବ ବୋଲି ବଡ଼ଲାଟଙ୍କର ହୃଦବୋଧ ହେଲା। ମାନେ ଶକ୍ତି ପ୍ରୟୋଗ କରି ଆନ୍ଦୋଳନକୁ ବନ୍ଦ କରିବା ଅସମ୍ଭବ ବୋଲି ବଡ଼ଲାଟ ହୃଦବୋଧ କଲେ। ତ ଭାରତ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ପାଇଁ ବ୍ରିଟିଶ ସରକାର 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ଡକାଇଲେ। କ'ଣ ପାଇଁ ଡକାଇଲେ? ଭାରତ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ପାଇଁ ବ୍ରିଟିଶ ସରକାର 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ଡକାଇଲେ, କିନ୍ତୁ ଏଥିରେ କଂଗ୍ରେସ ଯୋଗ ନ ଦେଇଥିବାରୁ ଏହା ବିଫଳ ହେଲା। ଗାନ୍ଧିଜୀଙ୍କର ଯୋଗଦାନ ବିନା କୌଣସି ରାଜନୈତିକ ଆଲୋଚନା ସଫଳ ହେବ ନାହିଁ ବୋଲି ଅନୁଭବ କରି ଇଂରେଜ ସରକାର ଗାନ୍ଧିଜୀଙ୍କ ସମେତ ଅନ୍ୟ ତୁଙ୍ଗ ନେତାମାନଙ୍କୁ ମଧ୍ୟ 1931 ମସିହାରେ କାରାଗାରରୁ ମୁକ୍ତ କଲା। ବହୁତ ପିଲାମାନେ କ୍ୱେଶ୍ଚିନ୍ ଦେଖି ଡରି ଯାଇଥାନ୍ତି ଯେ ଆରେ, କି କ୍ୱେଶ୍ଚିନ୍ ପଡ଼ିଛି, ପ୍ରଥମ ଗୋଲଟେବୁଲ ବୈଠକ, ଦ୍ୱିତୀୟ ଗୋଲଟେବୁଲ ବୈଠକ, ଏହାର ଆନ୍ସର୍ କ'ଣ ହେବ? କିନ୍ତୁ ବହୁତ ସହଜ ପିଲାମାନେ, ଥରେ ମନ ଦେଇକି ଶୁଣିଦିଅ, ତାପରେ ମାନେ ମୁଖସ୍ଥ କରିବାକୁ ପଡ଼ିବନି, ଆପେ ଆପେ ମନେ ରହିଯିବ। ତ ବର୍ତ୍ତମାନ ଆମେ ବର୍ଣ୍ଣନା କରିବା ଦ୍ୱିତୀୟ ଗୋଲଟେବୁଲ ବୈଠକ ବିଷୟରେ। ତ ଶୁଣ, କେତେ ସହଜ ହେଲା। 1931 ମସିହା ସେପ୍ଟେମ୍ବର ମାସ 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଲଣ୍ଡନରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହେଲା। କେବେ? 1931 ମସିହା ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଲଣ୍ଡନରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବରେ ଗାନ୍ଧିଜୀ ଏଥିରେ ଯୋଗ ଦେଇଥିଲେ। ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ। ପିଲାମାନେ, ଏହିସବୁ ନାଁକୁ ତୁମେମାନେ ଖାତାରେ ନୋଟ୍ କରି ରଖୁଥିବ, କାହିଁକିନା ଏସବୁ ଅବଜେକ୍ଟିଭରେ ତୁମର କୋଶ୍ଚିନ୍ ଆସିପାରେ। ତ ନୋଟ୍ କରି ରଖିଲେ ତୁମମାନଙ୍କୁ ମନେ ରଖିବା ପାଇଁ ଇଜି ହେବ। ୱିନଷ୍ଟନ୍ ଚର୍ଚିଲ୍ ଗାନ୍ଧିଜୀଙ୍କୁ ଏହି ବୈଠକରେ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ। ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧିଜୀଙ୍କୁ ଧମକାଇଥିଲେ ଯେ ତାଙ୍କ ସରକାରଙ୍କୁ ସହଯୋଗ ନ କଲେ ଭାରତୀୟମାନଙ୍କୁ ସେ ମେସିନ୍ ଗନ୍ ଓ ବୋମାରେ ଉଡ଼ାଇ ଦେବେ। ଏହାର ଉତ୍ତରରେ ଗାନ୍ଧିଜୀ ନିର୍ଭୀକ ଭାବରେ କହିଥିଲେ ଯେ ଭାରତୀୟମାନଙ୍କ ପାଇଁ ଇଂରେଜଙ୍କର ବୋମା ଫୋଟକା ତୁଲ୍ୟ। ଭାରତୀୟଙ୍କର ଦାବିକୁ ଏହି ବୈଠକରେ ଉତ୍କ୍ଷେପ କରାଯାଇ ହିନ୍ଦୁ, ମୁସଲିମ ଓ ହରିଜନ ଆଦିଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଗଲା। ଏହାର ମୂଳ ଲକ୍ଷ୍ୟ ଥିଲା ଭେଦଭାବ ନୀତି ପ୍ରୟୋଗ କରି ଭାରତୀୟଙ୍କ ଏକତାକୁ ଭଙ୍ଗ କରିବା ଓ ବ୍ରିଟିଶ ଶାସନକୁ ସୁଦୃଢ଼ କରିବା। କାହିଁକିନା ଆମ ଭିତରେ ଭାଇଚାରା ଯେଉଁ ସୃଷ୍ଟି ହେଉଥିଲା, ତାକୁ ସେ ଭଙ୍ଗ କରିକି ତାଙ୍କ ଶାସନକୁ ଏଠି ସୁଦୃଢ଼ କରିବା ପାଇଁ ସେମାନେ ଚାହୁଁଥିଲେ। ତେଣୁକରି ମାନସିକ ଗ୍ଲାନିରେ ବ୍ୟଥିତ ହୋଇ ଗାନ୍ଧିଜୀ 1931 ଡିସେମ୍ବର 28ରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତ ଏହା ଥିଲା ଦ୍ୱିତୀୟ ଗୋଲଟେବୁଲ ବୈଠକ। ପିଲାମାନେ, ତୁମେମାନେ ଯଦି ଏହି ବିଷୟଟିକୁ ଡିଟେଲ୍ସରେ ପଢ଼ିବା ପାଇଁ ଚାହୁଁଛ, ତାହେଲେ ଏହି କ୍ଲାସ୍ର ଲିଙ୍କଟିକୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଡ଼୍ କରାଯାଇଛି। ତୁମେମାନେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଇ ସେହି ଲିଙ୍କକୁ କ୍ଲିକ୍ କରି ସେହି କ୍ଲାସ୍ଟିକୁ ଆଟେଣ୍ଡ କରିପାରିବ। ଜମାରୁ କ୍ଲାସ୍ ମିସ୍ କରିବନି, ମନ ଦେଇକି ପାଠ ପଢ଼ିବ। ବହୁତ ହିଷ୍ଟ୍ରି ଜମା ବି ବୋରିଂ ନୁହଁ, ବହୁତ ଇଣ୍ଟରେଷ୍ଟିଂ। ଯେମିତିକି ଦ୍ୱିତୀୟ ଗୋଲଟେବୁଲ ବୈଠକ ବିଷୟରେ ଆମେ ପଢ଼ିଲେ, ଭୁଲିବା ଜିନିଷ କିଛି ଅଛି କି? କିଛି ବି ନାହିଁ। ବାସ୍ ଟିକେ ନାଁ ଆଉ ମସିହାକୁ ମନେ ରଖିବାକୁ ପଡ଼ିବ। ଏବଂ ସେଥିପାଇଁ ତୁମେମାନେ ଗୋଟେ କାମ କରିବ, ନୋଟ୍ କରିଦେବ, ସେଥିରେ ସବୁ ଲେଖିଦେବ ସର୍ଟ ଟାଇପ୍ କରିକି, ଆଉ ମନେ ରଖିବା ବହୁତ ଆସାନ। ପିଲାମାନେ, ବାର ବାର କହୁଛି, କେବେ ବି ଭାବିବନି ଆମେ ହିଷ୍ଟ୍ରି ଜୋଗ୍ରାଫି ପଢ଼ୁଛୁ, ଆଜି ପଢ଼ୁଛୁ, 3 ଦିନ ପରେ ଆମେ ଭୁଲି ଯାଉଛୁ। ସେମିତି ଜମା ବି ହୁଏନି ପିଲାମାନେ। ହଁ, ତୁମର ଟିକେ ମନେ ନ ରହିପାରେ, କିନ୍ତୁ ତୁମେ ଯେତେବେଳେ ତାକୁ ରିଭାଇଜ୍ କିମ୍ବା ଓଭରଲୁକ୍ କରିଦେବ, ତୁମର ସାଙ୍ଗେ ସାଙ୍ଗେ ମନେ ରହିଯିବ। ମାନେ ସେଇଟା ଅଲରେଡ଼ି ତୁମ ମାଇଣ୍ଡରେ ଥାଏ, ତୁମେ ଖାଲି ଓଭରଲୁକ୍ କଲେ ସେଗୁଡ଼ାକ ସବୁ ମନେ ପଡ଼ିଯାଏ। ତେଣୁକରି ମନେ ରହେ। ତୁମେ ପଢ଼, ଭାବନି ଯେ ତୁମର ମନେ ରହୁନି। ଯେତେବେଳେ ଓଭରଲୁକ୍ କରିବ, ସେଗୁଡ଼ାକ ସବୁ ମନେ ରହିଯିବ। ତେଣୁକରି ସବୁବେଳେ ମନ ଦେଇକି ପାଠ ପଢ଼। Have a nice day, take care.